ଟୁଇଁମା, କଣ ଆଉ ଖବର? ଭଲ ନା ସବୁ?
ସବୁ ଭଲ।
ଭଲ। ଆଉ ଗୋଟେ କଥା ଗୋଟେ କଥା ପଚାରିଥାନ୍ତି, କହିବ ନା?
ପୁରା ଭଲ। କଣ ବା କୁହନି।
ହଁ?
ମୁଁ ଜାଣିଥିବି ଯଦି କହିବି, ଯଦି ନ ଜାଣିଥିବି କହିପାରିବି।
ସେ କଥା ତମେ ଜାଣିଛ।
ଆଁ?
ସେ କଥା ଜାଣିଛ ତମେ, ସେ କଥା ତମେ ଜାଣିଛ।
ମୋ ମୂର୍ଖ ଲୋକ ଏସବୁ।
ନା, ସେଟା ମୂର୍ଖ ଆଉ ଇଏର କଥା ନୁହେଁ।
ଜାଣିନି କିଛି।
ସେଟା ମୂର୍ଖ କଥା ନୁହେଁ।
ଆଉ?
ସେଟା ଜାଣିବା କଥା। ମାନେ ବା ନୁହେଁ ନା, ବା ଯୋଉ ତୁମ ସ୍ୱାମୀ କେତେବେଳେ କହିଛ ନା ତମକୁ, ତମେ ବଢିଆ ଦେଖାଯାଉଛ, ତମେ ଭାରି ସୁନ୍ଦରୀ, କୁହନ୍ତି ନା କେତେବେଳେ?
କହିଥିବା, ମୋର କାହିଁକି?
ନା, ମନ ଥିବ ନା କେତେବେଳେ ଗୋଟେ କହିଥିବ।
ସେତେବେଳେ ସମୟରେ କହୁଥିଲେ ନା।
ନା, ଏମିତି କହିଥିବ ନା, ତମେ ସଜ ହେଲେ ଭାରି ସୁନ୍ଦର ଦିଶ।
ହଁ।
କୁହନ୍ତି ନା?
ହୁଁ।
କୁହେ ନା ବା? ଆଁ, କେତେବେଳେ କୁହେଲେ? ଏକିଟିଆ ବେଳେ? ଆଁ, ଏକିଟିଆ ବେଳେ ନା ସମସ୍ତଙ୍କ ସାମ୍ନାରେ କୁହେ?
ହେ।
ଆଉ?
ଭାତ ଗଣ୍ଡେ ଦବନି, ଶାଶୁ ଦେଇଦବନି, କହିବ ଥିଲା ଆମେ ନାହିଁ କି ତମେ ଝିଅ ଘଇତା ମାନଙ୍କୁ ଭାତ ଦବ। ତା ଭଉଣୀ ଅଛନ୍ତି, ତା ମା ଅଛି, ତମେ କାହିଁ ଯିବ ହେଲା?
ହଁ, ଏମିତି। ଆଉ ସେତେବେଳେ ବା ତ ଦେଖିପାରୁଥିବୁ ତୁ ସୁନ୍ଦର ହେଇ କଣ ତୁ
ରାତିରେ ଯେତେବେଳେ ଛୁଇ କି କହୁଛି ଖୋଲାକୁ ଛୁଇତେ ଯିମୁ, ଆଲ ନିବା ଯିବ। ଟିଣା ଜଳୁଥିବ ସେତେବେଳେ ତ ଲାଇନ୍ ନାହିଁ, ଟିଣା।
କାହିଁ, ତୋର ଜଳିଆର ଭାରି ମନ ଥିଲା କି?
ପଡ଼ିବ ଏଇଠି ଚାପ ପଟେ ବଙ୍କା ହେଇଗଲା।
ଲୋ ମା, ତୁ କଣ ଆଲୋ ଜଳେଇ ଶୋଇଥାନ୍ତୁ ନା କଣ?
ନା, ଯେତେବେଳେ ଛୁଇତେ ଯିମି ଭଟରେ ଆଲ ଜଳୁଥିବ ନା ଯାଇ ଛୁଇବୁ ନା ଅନ୍ଧାର ଛୁଇବୁ ଯାଇ? ଗଲେ ସିନା ଆଲଟା ନିବେଇବୁ। ସେ ଆଲ ନଯିବା ପୂର୍ବରୁ ଆଲ ନିବାଯିବ।
ହଁ, ତୁ ଅଣ୍ଡାଳି ଅଣ୍ଡାଳି ଯାଇଥିବୁ ତ ଲୋ?
ଆଉ ଯାଉଁ ଯାଉଁ ପଡ଼ିଗଲି, ଗୋଟେ ଖୁଣ୍ଟ ବାଜିଲା, ଚାପ ପଟେ ବଙ୍କା ହେଇଗଲା। ଦୁର୍ଦାଲି ପଡ଼ିଗଲି ତ ଜେଜେ ଆସିକି ଟେକିଲା, ଘର ଶୋଇଥିଲା, ଆସିକି ଟେକିଲା। ଟେକିଲା ଆସିବି ଯେତେବେଳେ ସ୍ୱାମୀକି ଜୁହାର ହେଇକି।
ବା କୁଟି ହଉ ଆଉ କେତେବେଳେ କାହା କୁଟି ହେଇଯିବୁ। ଏଁ, ହେଇନି ତ ସେମିତି ଅନ୍ଧାର ଆଲ ଲିଭେଇ ଦେନେ?
ଆଁ?
ଆଲ ଲିଭେଇ ଦେନେ ତୁ ଆଉ କାହା ଦେହରେ ଯାଇ କୁଟି ହେଇନି ତ?
ହଁ।
ହେଇଛୁ ନା?
ନା।
ଜାଣିନୁ?
ଏକ ସ୍ୱାମୀ।
ହଉ, ମତେ କହ, ମାନେ ବା କେତେବେଳେ କୁହେ ନା ତମେ ମାନେ ଆସିଲେ ମତେ ଜଣା ପଡିଯାଏ ଆଗୁତୁରା, ଏମିତି କୁହେ ନା କେତେବେଳେ?
ନା।
ହଁ।
କହିନି, ଖାଲି ବା ମିଛ କହିମି ନା, ମୋ ଦିନେ ଚଲି ଆଇଲା ଆଗରୁ।
ହଉ ମା।
ଆଉ
ଟିକେ ଆମ ଯୋଉ ମା ଠାକୁରାଣୀ ଅଛନ୍ତି, ତାଙ୍କର ଟିକେ ମହିମା ଟିକେ କହିବ ନା?
ଆଁ?
ମାନେ କେତେ ସିଏ ମା ଡାକ ଶୁଣନ୍ତି, ମାଙ୍କର ଟିକେ ମହିମା କହିବ ନା ମା ଯୋଉ?
ମହିମା ମୁଁ ଜାଣିନି ବା।
ଆଁ?
ଜାଣିନି ତାଙ୍କ ମହିମା, ଖାଲି ମିଛ କାହିଁ କହିମି।
ନା, ତତେ ବା ଦିନେ କଣ ଗଢିଆରୁ ନେଇ ଆସିଥିଲେ ଯାଇକି?
ହଁ। ମୋ ମା ନେଇଯାଇଥିଲା। ମୁଁ ଥିଲାନି କୁଆଁସ ଯାଇଥିଲା, ଅଷ୍ଟପହରି ଯାଆନ୍ତି। ଯାଇଥିଲେ। ଆଉ ମୁଁ କଣ କନି କେଣି, ରାତିରେ ଖାଇତେ ଦେବେନି। ସେଠୁ ଗାଧେଇ ଖାଇ ଶୋଇଲା, ସେଇଠୁ ଉପାସ ଶୋଇ ଉପାସ ଶୋଇନି। ମୁଁ କହିଲି ଝାଡ଼ା ଦିବାଗତ ଛୁଆ ହେଇছে, କ୍ଷୀର ଖାଉ।
ଆଜ୍ଞା।
ଶୋଇନି ମାଲୋ, ମୋର କଣ ମୋର ବସଲା, କ୍ଷୀର ଦେଇକି ଠାକୁରଙ୍କୁ ଦେଇନୁ, ଯାଉଛି ପଳେଇମି, ଗଡ଼ିଆରେ ପଡ଼ିଛି ଚତୁର୍ମାସରେ, ଗଡ଼ିଆରେ ପାଣି ଏଇଠି ଯା।
ଖାଇତେ ଦେଲେନି ବୋଲି ତୁ କହିବୁ ମରିଯିମି ଯାଇକି ନା କଣ? ଆଁ?
ଜୀବନ ହରେଇ ଦେମି, ଆଉ ବଞ୍ଚିବି। ବଙ୍ଗଳା ଶୋଇଛନ୍ତି, ଠିକ କବାଟ ଆଉ ଦେଇକି ଆସି ଚାଲି ଆଇନି, ଆସିକି ଚାଲି ଆସି ଏଇଠି ଥିଲା ଗୋଟେ ବେରୁଣ ଗଛ। ଏଇଠି ପାକା ତୁଠା, ହେଠି ଅଇଁଠା କଣ୍ଟା ବୋଲି ସେ ଗାଧାନ୍ତି ମା ଏଇଠି। ଚାଲି ଆସି ଯେତେବେଳେ
ମାଙ୍କର ଏଇ ମାଙ୍କର ତୁଠ ଥିଲା ନା କଣ?
ହଁ, ଏଇଠି ବେରୁଣ ତାଙ୍କର ଗୋଟେ ପାକା ତୁଠ କରିଦେଲେ, ସେ ତାଙ୍କର ଗାଧୁଆ ପଡିବ, ଆମର ସେ ତୁଟରେ ଅଇଁଠା କଣ୍ଟା ଗାଧୁଆ।
ହଁ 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 ହଁ
ଆଉ ଦେଇ ଯେତେବେଳେ ଏତି ଏତିକି ବେଳେ ହେଇଗନି, ଅନ୍ତ ଭାର୍ଯ୍ୟା ଯେମିତି ସେଇ ସୁନ୍ଦର ଟିକେ ନାଇଛି, ଯାଇକି ଧରିନେଲା ମତେ। କହିଲା, ବାଇଲ ବାଲ ପାଗିଲ ପାଗିଲ ପାଇଲ, କୁଆଡ଼େ ଯାଉଛୁ? କାହିଁ ଜୀବନ ହରେଇବୁ, କାହିଁ ଜୀବନ ହରେଇବୁ? ମୁଁ ତ ମା ଲୋ, ମୁଁ କହୁଛି ବଡ଼ ମା ବାଧୁଛି ବାଜି, ମୁଁ ଆଉ ରଖିବିନି। ନା ଲୋ ମା, ପଳେ ସେ କଣ ଧରି ନେଇଛି, କଣ୍ଟା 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 ତା ହାତ ନାଗୁଛି। ମୁଁ କହିଲି ନା, ବଡ଼ ମା ଆସିକି ଧରି ନେଲା। ବଡ଼ ବୁଢ଼ୀ ସେ ଜାଣିଲା କେମିତି ଲୋ, ମତେ ମାରି ଆଉଛି। କହିଲା ନା ନା, ମାରିବେନି ମା, ମୁଁ ବା ଆ ଆ ଭାରିଆ ଭାରିଆ। ଶାଶୁ ଶ୍ୱଶୁର କଥାରେ କ'ଣ କହିଲେ ଆଣିକି ସେଇଠି ଥିଲା ଗୋଟେ ନିମ ଗଛ, ସେ ଠିଆ ହେଲା। କହିଲା ଯା ଘରୁ, ଠିକ ପାଟି କରି ମାରିଏ, ତୁ ଆହୁରି ଲୁଗାକୁ ଚିପି ଦେଇକି ବାଇରେ ଶୁକେଇବୁ, ଶୁକେଇବିନି, ଘର ଭିତରେ ଶୁକେଇବି ଯା। କ'ଣ କହିଲେ ସେଇଟାରେ ପାଗଳି ହେଇଛି ଜୀବନରେ। ମୋ ମା ମତେ ଯାଇକି ବଞ୍ଚେଇଛି।
ହଁ ନହେଲେ।
କଣ୍ଟା କଣ୍ଟା ନା ମୋ ନା ମା, ମୁଁ ଯିବିନି। ଗଲା ନା ମୋ ମା ବା ମୋ ବାବା ଆ ପାଗିଳି ଶାଶୁ ଶ୍ୱଶୁର କଥାରେ କ'ଣ କହିଲେ ସେଇଟା ତୁ ଜୀବନ ହରେଇ ଦେବୁ। ୟା କହି ମୋ ହାତ ଧରି ନେଇକି ଖାଲି କଣ୍ଟା ଫୁଡ଼ି ହେଉଥିବ, ଫୁଡ଼ି ହେଉଥିବ, ହାତରେ ଧରିକି ନେଇକି ନିମମୂଳ ଠିଆ ହେଲା। କହିଲା, ଯା ଘରକୁ, ମୁଁ ଯିମି। ଦୁଆରେ ମୋ ଠିଆ ହେଲା, ମୁଁ ସେ କବାଟ ଆଉ ଦେଇ ଗନି, ସେ ଆଇଲେ, ମା ଆଇଲେ। ଅନ୍ତଭାଜା ପୁଣି ଅବିକଳ ସୁନ୍ଦର ଟିପେ ନାଇଛି। ହଁ, ଭୁଲ ଜୀବନ ହରେଇବୁନି। କ'ଣ କହିଦେଲେ ସେଇଟା ତୁ ଗୋଟେ ଜୀବନ।
ଦେଖିପାରୁଥିବେ ମାଙ୍କର ଏଇ ମହିମା।
ଆଉ ମୋ ମା ବା ମୁଁ ମତେ ବଞ୍ଚେଇଛି।
ମାନେ ଟୋଇମା ଥରେ ଗଢିଆ ପଶି ଯାଇଥିଲେ, ମାନେ ବେକେ ପାଣିର, ମା ଯାଇକି ନେଇକି ପଳେଇ ଆଇଲେ ତମ ଟାଣିକି।
ଏତିକି ପାଣି ହେଇଛି, ମୋ ଜୀବନ ହରେଇଦେବି ରହିମି। ସେଇ ପାଖାପାଖି ଦୌଡ଼ି ଗଲା।
ତୁମେ ଭାବିଲେ ସିନା ଘର ଲୋକ କି?
ଦୌଡ଼ି ଗଲା, ମା ଲୋ, ମୋ ମା ଲୋ, ମୋ ମା ଲୋ, ପାଗଳ ଲୋ, ପାଗଳ ଲୋ, ପାଗଳ। ଯାଇ ମୋ ହାତ ଆ କ'ଣ ନେଇକି ତୁ ଏ ଜୀବନ ହରେଇ ଚାଲିଛୁ? ଚାଲ ଚାଲ ଘରୁ। ଶାଶୁ କ'ଣ କହିଲା ବୋଲେ ଚାଲ। ମା ଖାଇତେ ଦେଲେନି, ମୁଁ ଉପାସ, ମୋତେ ଭୋକ ଲାଗିଲାଣି। କହିଲା, ହଉ ତୁ ଯା, ଶୋଇଥା, ଉପର ବାଲା ଅଛି, ତୁ ଶୋଇଥା, ଚାଲ। ଆଣିକି ମୋତେ ଠିଆ। ମୁଁ ନା ମା, ମୁଁ ଯିବି। କହିଲା, ଆଉ ତୁ ଚାଲ, ଘୁଷାରି ଘିନିଆସିକି ନେଇ ନିମ ମୂଳ ଠିଆ ହେଲା। କହିଲା, ଯା ଘରକୁ, ମୁଁ ଯିବି, ତୁ ଜୀବନ ହରେଇବୁ ଆଜି।
ତୁ ତାହେଲେ ମାର ଦର୍ଶନ ପାଇଲୁ?
ହଁ, ମୋ ମାକୁ ପୁରା ଦେଖି।
ମା ଏখানে ଶୁଣି କହୁଥ ମୋରି କଥା କହୁଛି।
ହଁ।
ହଁ।
ହଁ, ମୋ ମା ଅଛି। ମୋ ମା ଯେତେବେଳେ ମୁଁ ଦିନେ ଏଠି କାନ୍ଥ ଥିଲା, ମୁଁ ଦିନେ ଦେଖିଥିଲି, ସେଇଦିନ ମାକୁ ମୁଁ ପୁରା ଦେଖିଲି।
ଯୋଉ ପରିସ୍ଥିତିରେ ପଡିଥିଲେ ମାଙ୍କୁ ଡାକିଲେ ଶୁଣନ୍ତୁ ମା।
ମୋ ମା ପୁରା ମତେ ବଞ୍ଚେଇଛି। ମୋ ମା ମତେ ବଞ୍ଚେଇଛି। ମୋ ଏତେ ସରନ୍ତାନି କାମ ମା ମାଟି।
ଟୋଇମାର ମହିମା ଶୁଣିଲୁ ନା ନାହିଁ ମତେ କହ। ଟୋଇମା ଯୋଉ କହିଲେ ତୋ ମାଙ୍କୁ, ତୁ ସେଇ ନାକି ତୋର 10ଟା ବେଳେ ଦିନେ ଧୂପ ଦଉଛୁ, ଦିନେ ତୋର ସକାଳୁ ଭୋରୁ ଭୋରୁ କଣ ମନ ହବ ଦେଇଦବୁ, ଦିନେ ଦିନେ ତୋର ଦବୁନି। ହାଁ? କଣ ମା, ତାକୁ ଟିକେ ବୁଝେଇଦେନି, ମାର କଥା ଟିକେ ବୁଝେଇଦେନି ତାକୁ ଟିକେ, ଠାକୁର ପୂଜା।
ମୁଣ୍ଡ ଖରାପ ହେଲାଣି। ମା ତ ମତେ ବଞ୍ଚେଇଛି। ମୋ ମା ତୁ ନାଇଁ। ତାକୁ ଯେ ଚିହ୍ନିବୁ, ତତେ ଚିହ୍ନି ଅଛି।
ବାସ୍, ନା ସେଇ ବା କହୁଛି, ଇଏ ଗୋଟେ ଛୁଆ ଦିନେ ନେଇ 10ଟା ବେଳେ ଧୂପ ଦଉଛି, କୋଉ ଦିନ ତାର ଅଗାଧୁଆ ପଳଉଛି।
ତା ସେବା କରିବୁ, ତତେ ଚାକିରିଆ ବର ମିଳିବ, ତୁ ଶାନ୍ତିରେ ରହିବୁ।
ବାସ୍।
ଚାକିରି କରିବୁ।
ବାସ୍।
ମାକୁ ଆଶୀର୍ବାଦର ସବୁ ସମ୍ପୂର୍ଣ୍ଣ ରହିବ।
ବାସ୍, ଏତିକି ମା ଟିକେ ବୁଝା ତାକୁ ଟିକେ।
କହିବୁ ତୋ ମୁଣ୍ଡଟା ଏସବୁ ଛାଡୁନି।
ମୋ ମୁଣ୍ଡ ଟିକେ କଣ କରିଦେଲି, ଚାଲ ପଳା। ମୋ ମା କଥା, ମୋ ମା ସେ ଯେ ଦି ଆଜି ଦେଖିକି ଯାଉଛି ସନ୍ଧ୍ୟା ସକାଳ।
ଯିବା ଆମେ ଟିକେ ଗଢିଆ ପାଖରୁ ଆସିବା।
ଘୁରଉଛି।
ଦେଖିବା, ଯଦି ତ ମୁଣ୍ଡ ଘୁରି ତ ପଡିଗଲ, ମୁଁ ଟେକିକି ନେଇ ଆସିବି ତୋତେ।
ଜୁତାଟା ପିନ୍ଧିବି ନା।
ଏ ଭଗବାନ, ଏଇ ପା ଜୁତା ଗୋଟେ, ଏଇ ପା, ଏଇ ପା ନା, ଏଇ ଲ ଏଇ।
ଯାଉଛି ଟିକେ।
ଗୋଟେ ଖଣ୍ଡା ମାଛ ନେଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଖଣ୍ଡା ମାଛ ଆନତେ ମାମୁନିର ମୋର ବର୍ତ୍ତମାନ ପୋଖରୀରୁ। ପୋଖରୀ ଖଣ୍ଡା ମାଛ ମିଳିବ ତ?
ଖଣ୍ଡା ମାଛ ଭଜା ବି ମିଳିବ।
ବାଳିଆ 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 ମିଳେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବାପା ବୋଉ ବର୍ତ୍ତମାନ ରାମଦେବ ସମସ୍ତେ ଯାଇଛନ୍ତି ମାଛ ଧରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କି ମାଛ ଆଜି ଧରିଛନ୍ତି।
ହାତରେ ପଡିଯାଉଛି।
ହଁ, ସେ ମୁଣ୍ଡ ଘୁରଉଛି କହିଲା। କହିଲା ଗୋଟେ ଛୁଆ କହିଲା, ମୋର ଭାଇ ମୁଣ୍ଡ ଘୁରଉଛି, ମୁଁ ଯାଇପାରିବିନି। ମୁଁ କହିଲି, ହଉ ତାହେଲେ ମୁଁ ଧରିକି ନଉଛି, ଯୋଉଠି ପଡ଼ିବୁ ସେଇଠୁ ନେଇକି ଆସିବି ଦେଖିକି। ଆସି ପହଞ୍ଚିଗଲୁ ଜଙ୍ଗଲ। ତ ବର୍ତ୍ତମାନ ଏଠି ମାଛ ଧରା ଚାଲିଛି। ତ ରାମଦେବ ବାବା ଅଛନ୍ତି ମାଛ ଖୁଣ୍ଟିଆ ଦାୟିତ୍ୱରେ। କଣ ପଳେଇଲା, ପଳେଇଲା। ଦେଖା ରାମଦେବ, ଦେଖା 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 ଦେଖା। ପହଣା ଏଇ ମରିଗଲା ଲୋ, ମରିଗଲା ଲୋ। ଏତିକି ସାରା ମାଛ ବର୍ତ୍ତମାନ ଧରା ହେଇଛି। ମୌରାଳି, କେରେଣ୍ଡି, ବେଶ ଚୁନା ମାଛ ଦେଖନ୍ତୁ। ଚୁନା ମାଛ ଖୁଣ୍ଟ ଚାଲିଛି। ଏଇଟା ହଉଛି କରାଣ୍ଡିଟା, ଦେଖାନ୍ତି ରାମଦେବ ଦେଖିକି।
କୋଉଠି ଅଛି? ଫୁଟିଦବ ଗଲା।
ଏଇଟା କରାଣ୍ଡି କୋଉ?
କୋଉଠି ଅଛି ଏଇଟା?
ହଁ।
ମାର ଗୋଟେ ହେଇଗଲା।
ଓହୋ, ଏଇଟା କୋଉ କୋଉ କରାଣ୍ଡି, ମୌରାଳି। କୋଉ ଏଠି ବସିଛନ୍ତି ଆମ ବୋଉ।
ମୁଁ ବଡ଼ ମାଛ କାହିଁ ଲୋ? ଦିନେ ଫାର୍ମ ହାଉସ୍ ଧରିକି ଆଣିବି। ହଁ, କ'ଣ କହିବେ ବୋଉ, ମାଛ କ'ଣ କେତେ ଧରା ହେଲାଣି? କ'ଣ ଏଇ ପୋଖରୀରୁ କେତେ କୁଇଣ୍ଟାଲ ଭଳି ମାଛ ଧରା ହେଇ ଖିଆ ହେଲାଣି, କ'ଣ କହିବେ? ହଁ, ମୋର ଏଠି କ'ଣ ଛଡ଼ା ହେଉଛି? ଚୁନା ମାଛଟା ସବୁବେଳେ, ଚୁନା ମାଛଟା ଯାହା ହେଲେ ବି ଆମର ଏଇ ଯେଉଁ ପୋଖରୀଟା ଘର ପାଖରେ, ମାନେ ଡେଲି, ମାନେ ଯୋଉ କୁହନ୍ତି ନା ବାର ପଡ଼ିଲା, ମାନେ ବୁଧବାର ରବିବାର ଏ 2 ଦିନ ତ ଖିଆ ହେଉଛି ନା କ'ଣ? ମାନେ ସୋମବାର ଖିଆ ଯାଏନି, ମଙ୍ଗଳବାର ତ ଆମିଷ ଖିଆ ଯାଏନି, ଆମର ଗୁରୁବାର ତ ମାନେ ଖିଆ ଯାଏନି। ମୁଁ ବି ପର୍ସନାଲ ସୋମବାର ଖାଏନି, ମଙ୍ଗଳବାର ଖାଏନି, ଗୁରୁବାର ଖାଏନି, ଶନିବାର ଖାଏନି। ତା ଭିତରେ ରହିଗଲା ଶୁକ୍ରବାର। ଶୁକ୍ରବାର ବି ବୋଉ ଖାଆନ୍ତିନି। ମାନେ ସବୁବେଳେ ଦେଖୁଥିବେ ଯେ ଭିଡ଼ିଓରେ ଯେଉଁମାନେ ଯେ ବୋଧେ ପ୍ରବଳ ଆମିଷ, କାହିଁକିନା କେବଳ ଆମର ଦୁଇଟା ବାର ହୁଏ, ସଣ୍ଡେ ମାନେ ଆଉ ଗୋଟେ ବୁଧବାର, ବୁଧବାର ରବିବାର, ମାନେ ଦୁଇଟା ବାର ଆମିଷ ଖିଆଯାଏ। ଆଉ ନହେଲେ କୌଣସି ବାରରେ ଖିଆଯାଏନି, କେହି ବି ଖାଆନ୍ତିନି। ବାସ୍, ମେନ୍ କଥା ଯେ ଏଇଆ ଯେ ସେଇ ଯେଉଁ ଦୁଇଟା ବାର ଖିଆଯାଏ, ସେଇଟା ତିନି ଟାଇମ୍ ଦରକାର ପଡ଼ିଲେ ଖିଆ ହେଇଯାଏ। ସକାଳୁ ମାଛ ହେଇଥିଲେ ରାତିରେ ଚିକେନ୍ ହେଇଯାଏ। ତ ଏମିତି ୟା ହଁ, ଶୁକ୍ରବାର ଦିନ ଆମେ ଖାଉ, ବାପା ବୋଉ ଖାଆନ୍ତିନି, ଆମେ ଖାଉ। ତ ଏଇଆ ଆଉ। କିନ୍ତୁ ସେଇ ଭିଡ଼ିଓଟା ଧର ଆଜି ବନା ହେଇଥିବ, ମୁଁ କାଲି ପକେଇବି, ଏମିତି ହୁଏ। ତ ଆପଣମାନେ ଭାବନ୍ତି ଡେଲି ଆମିଷ। ତ ଏଇଆ ଦେଖନ୍ତୁ।
ଆମେ କ'ଣ କହୁ ଜାଣିଛ ନା? ମାମୁଁ କହିବ ରଜ।
ଏଇଟା ଗୋଟେ ଭଲ ଗୁଣ ତୋର ମାମୁନି, ବିଶ୍ୱାସ କର। ମାନେ ଯୋଉ ମାଛ ଜାଣିଛ ନା, ବଡ଼ା ପାଥର ସେପଟକୁ ଗଲେ ମାନେ ଲାଗୁଛି ତୁ ଏଇପଟରୁ ମାଛଟା ଗୁଡ଼ଉଛୁ। ମାନେ ଏତେ କିନ୍ତୁ ବିନା ପାଣିରେ ବି ତୁ ମାନେ ଏଇ ଯୋଉ କାର୍ଯ୍ୟଟା କରିପାରୁ, ତା ଲାଗୁଛି ରଜ ଆଇଲାଣି ବୋଲି। ମାନେ ଏଇଟା ହଉଛି ଝୋଲଣା, ଆଉ ତ ଝୋଲଣା ବନା ହଉନି, ତୁ ଏଇଟାରେ ଝୁଲି ବସିକି।
ଏ ଧନ କ'ଣ କହି ଜାଣିଛୁ ନା?
ହେଇ କର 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 କର, ଜୋର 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 କର। ସେଇପଟୁ ବାପା ଗଲେଣି, ମାଛ ଯିବେ। ହଁ, ବାସ୍। ତ ଏଇପଟରୁ ଏମିତି ପିଟିଲେ ମାଛ ଡରିକି ସେଇପଟକୁ ପଳେଇବେ। ବାପା ସେଇପଟକୁ ଗଲେଣି ମାଛ ଧରିବା ପାଇଁ। ତ ବୋଉ, ଆମ୍ବ ପଡୁଛି ନା ଲୋ? ତ ଏଇଠୁ ଆମର ଆମ୍ବ ଗଛ, ବର୍ତ୍ତମାନ ଆମ୍ବ ସବୁ ପାଚିଗଲାଣି ପୁରା, ପ୍ରବଳରୁ ପ୍ରବଳ ଆମ୍ବ ଖସୁଛି ଏବେ। ଦେଖନ୍ତୁ ଆମ୍ବ କେଉଁଭଳି ହେଇଛି, ଦେଖନ୍ତୁ କେଉଁଭଳି ଆମ୍ବ ସବୁ ଏଠି। ଏଇ ଦେଖନ୍ତୁ, ଆମ୍ବ ମୁଁ ଗୋଟେ ପାଇସାରିଲିଣି। ମାନେ ଏଇଟା ଆମ୍ବଟା କଞ୍ଚା ଦେଖା ହଉଥିବ, କିନ୍ତୁ ଖାଇଲା ବେଳକୁ ପୁରା ମିଠା। ମାନେ କଞ୍ଚା ଦେଖା ହଉଥିବ, କିନ୍ତୁ ଭିତରେ ପାଚି ଯାଇଥିବ। ଏଇଟା ଆମ୍ବ ତ ଏମିତି ହିଁ ଘଷା ହେଇଯିବ ଗଛରେ। ଏମିତି ଦେଖାଯାଉଥିବ, କିନ୍ତୁ ଆମ୍ବ ପାଚି ଯାଇଥାଏ। ଖାଇ ପଇଲା ଏବେ ମା ଏମନେ ଆମ୍ବ ଏବେ ବି ପୁଣି ଖସିଲା। ରାମଦେବ ଗଲାଣି ବର୍ତ୍ତମାନ ପାଣି ଭିତରୁ, ଦେଖିଦେଇଛି ରାମଦେବ। ଧୋଇଦେ ଧୋଇଦେ। ତ ଫ୍ରେଣ୍ଡସ୍, ଏଇ ଆମ୍ବଟା ମାନେ ଏମିତି କଞ୍ଚା ଦେଖାଯାଉଥିବ, କିନ୍ତୁ ଭିତରୁ ପାଚି ଯାଇଥିବ ଆଉ ବହୁତ ମିଠା ଆମ୍ବଟା, ପୁରା ବଢ଼ିଆ ଟେଷ୍ଟି। ଦେଖନ୍ତୁ କେଉଁ ଭଳିଆ ଆମ୍ବ ସବୁ ହେଇଛି ଏଇଠି। ଆରେ ମାମୁନି, ତୋ ପାଇଁ ମୁଁ ଆମ୍ବ ଗୋଟେ ଆଣିଛି ରେ। ଆରେ ଗଛରେ ରେ, ଖାଇବ ନା ରେ?
ନା ରେ।
ଆରେ ଖାଇଦେ ରେ, ଟେଷ୍ଟି ରେ।
ଏଟା ଆଜି ପଡିଛି, ମାନେ ଟିକେ ଖଟା ଲାଗିବ ରେ।
ଏଇ ସବୁ ବଢିଆ ବଡ ମାଛଟେ ପଡିଛି। ଆସ ଆସ ମାମୁନି, ଦେଖିବା। ସେଇଥର ବଡ ମାଛଟେ ଆସିଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା।
ପୁରା ସବୁ ମାଛ।
ତ ବର୍ତ୍ତମାନ ଆସିଛି ଭାକୁଡ଼। ରାମଦେବ ତ ଖୁଣ୍ଟି ପାରୁନୁ ଠିକ ଠାକ ମାଛ ଆଉ। ପୁରା ଛାଡ଼ି ଦିଅ। ତ ବର୍ତ୍ତମାନ ଛଡ଼ା ହେଇଗଲା ମାଛ।
ସେଇ ମାଛର ଚେରୁଆ।
ଏ ପୁଣି ଗୋଟେ ପଇଲା, କୋଉଠି ପଇଲା ଲୋ? ଆମ୍ବ ପଡ଼ିଲା ବେଳେ ମାମୁନି ଦୌଡୁଛି।
ଛତୁଟା ହେଇଗଲା ଏଠି ଭାଇ, ଏଇଟା ଖାବେ, ପୁରା ମିଠା ଲାଗିବ।
ଏଇ ବଢିଆ ଆମ୍ବଟା।
ସତ କଥା।
ସେଟା ଖାଇମି ବୋଲି ଏଟା ପକେଇଦେନି। ଏଇଟା ଆହୁରି ମିଠା ଆମ୍ବଟା।
ମିଠା ହେଲା ବେଳେ ଫୋପାଡ଼ି ଦେଲା।
ଓ ଦେଖନ୍ତୁ, ପଡ଼ିକି ଟିକେ ଛେଚିଗଲା।
ଏଇ ଯୋଉ ତ ଗୋଟେ ଥରକରେ ଆମ୍ବଟାକୁ ଖାଇଦଉଛୁ।
ରାଣ, ଏଇଟା ମିଠା ମିଠା ଟିକେ ଟେଷ୍ଟ
ହଁ, ମୁଁ ଜାଣିଛି।
ପୁରା ଟେଷ୍ଟି। ମାନେ ମୁଁ ଦାନ୍ତ ଘଷିନି ବୋଲି ଖାଉନୁ ବୋଧେ?
ନା, ଦାନ୍ତ 9ଟା ବେଳେ।
ମାନେ ମୁଁ ଦାନ୍ତ ଘଷିନି ବୋଲି।
ଦାନ୍ତ ଏ ବେଳ ଭଲ ଖାଇବି।
ନା ବେ, ଘଷି କେମିତି ଭାବି ପାରିଲୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ତାଙ୍କ ଦିଦିଙ୍କ ପାଖରେ ଟ୍ୟୁସନ୍ ଚାଲିଛି ବର୍ତ୍ତମାନ। ମାନେ ସିଏ ଜାଣିନାହାନ୍ତି ତାଙ୍କ ଜେଜେ ଜାଲ ପକେଇତେ ଆସିଛନ୍ତି, ନହେଲେ ସିଏ ଏଇଠି ଥାନ୍ତେ। ଆଉ ବିଶେଷ କରି ଯେହେତୁ ଆମ୍ବ ପାଚିଲାଣି, ରାମଦେବ ବାବା ସିଏ ଖାଲି ଦୌଡ଼ୁଛନ୍ତି ଆମ୍ବ ଗଛ ପାଖକୁ ଏବେ। ଖୁସିମାର ରାମଦେବ ବାବାଙ୍କର। ରାମଦେବ ଯେତେବେଳେ ଆମ୍ବ ଖୁଣ୍ଟା ଆସେ, ତାକୁ ଗଡ଼ିଆକୁ ଛାଡ଼ିବୁନି ହେଲା। ତୁ ତ ନିଜେ ଡିଆଁ ମାରୁଛୁ। ତ ବର୍ତ୍ତମାନ ମାମୁନିର ମୋର ପଳେଇ ଆସିଲୁ, କାହିଁକିନା ବାପା ଜାଲ ପକେଇକି ମାନେ ଆଉ ଟିକେ ବଡ଼ ମାଛ ପଡ଼ିଲେ ନେଇକି ଆସିବେ। ଆଉ ମାନେ ଯୋଉଗୁଡ଼ା ବି ପଡ଼ୁଛନ୍ତି, ଯେଉଁ ଭାକୁଡ଼ ପଡ଼ିଲା ବର୍ତ୍ତମାନ ବାପା ଛାଡ଼ିଦେଲେ, ବଟ୍ ସେଇ ମାଛ ଗୁଡ଼ା 2 କିଲୋ 2.5 କିଲୋ ନାକି ହେବେ। ତ ସେଥିପାଇଁ ଯେହେତୁ ଅଧ କିଲୋ ନାଇଁ ପାଖାପାଖି ବର୍ତ୍ତମାନ ହେଇଛନ୍ତି, ସେଗୁଡ଼ା ଛଡ଼ା ହେଇଯାଉଛି। ଆଉ ତ ସେ ବଡ଼ ମାଛ ଗୋଟେ ପଡ଼ିଲେ ନେଇକି ଆସିବେ। ଆଉ ଗୋଟେ ପଡ଼ିଛି 3 କେଜିଆ ଶେଉଳ।
3 କେଜି, 5 କେଜି ପଡ଼ିଥିବ।
ସତର।
ହଁ।
ବିଶ୍ୱାସ କର।
ଯଦି ପଡ଼ିଥିବ, ଅଧ କିଲୋ କି କିଲିକିଆଟେ ପଡ଼ିଥିବ।
ହୁଁ, ଶେଉଳ ଏବେ ପଡ଼ିବନି ପଣା। ମୌରାଳି, ମୌରାଳି ଖାଲି ପ୍ରବଳ ମୌରାଳି ଚୁନା।
ଯଦି ଆଣି ଦେ।
ତ ଫ୍ରେଣ୍ଡସ୍, ଖୁସିମା କହିଲେ ଯେ ବିହନ ମାଛ ଖାଇଏ। ବୋଉ ତା ଦେହରୁ ବିହନ ଖୋଜୁଛନ୍ତି, କିନ୍ତୁ ବିହନ ନାହିଁ।
କାଇଁ ବିହନ?
ହଁ, ନାଇଁ।
ଏଇଟା କଣ ନା, ଏଇଟା କଣ?
ଫୁଟୁକା।
କୋଉ ତାର ବନାଏ ନା ବିହନ? ସେ ମାଛଟା ହିଁ ସେମିତିକା।
ଜଣା ପଡିବ।
ସେଇଟା ନା ନା ନା, ସିଏ ବି ସେଇଆ, ସେଇଟା ପେଟ। ଏଇଟା ପୁଟୁକାଟା, କିନ୍ତୁ ବିହନ ନାହିଁ। ଖୁସିମା ଆଶା ଆଶା ରହିଗଲା।
ବିହନ ନାହିଁ ପାଗଳ। ତୁ ଯା, ସେମିତି ଖାଇବୁ ଯା। ମାଛ ଭାତ ଦବ ମାମା, ଯା ଖାଇବୁ ଯା। ଏ ପିଆଜ ଦେଇ ଭାତ ଦେନି, ସେ ଖାଉ ଭାତ।
ତ ବର୍ତ୍ତମାନ ମାଛ ଧରା ହେଇକି ଆସିଗଲା। ଖୁସିମା ବିହନ ଖାଇବେ ବୋଲି ବସିଛନ୍ତି, କିନ୍ତୁ ବିହନ ବାହାରିଲାଣି ମାଛରୁ।
ବାହାରିଲାନି, ମୁଁ ଆଉ କଣ କରିବି? ଯା।
ତ ଏପଟେ ବର୍ତ୍ତମାନ ଚୁନା ମାଛ ଆଗେ ଖଟା ଦିଆ ହେଇକି ବସା ହେଇଗଲା।
ଯା ଯା ଯା। ମାଛ ଭାତ ଦେଲା।
ଏପଟେ ବର୍ତ୍ତମାନ ମାଛ ଭଜା ହେଲାଣି।
ଯା ଯା, ଭାତ ନେଇ ଆ, ଯା ଯା, ସେଠି ଭାତ ଅଛି କି ନିଆ ଯା।
କନ ବିହନଟା ଗୋଟେ ଏଇ ସବୁ କାଟିବ, ଦେଖିବା ବିହନ ବାହାରିବ ନା, ତାପରେ ମୁଁ ଖାଇବି।
ସବୁ କାଟ, ସବୁ ସରିଲାଣି ତ ଏମିତିରେ ଦେ ଚେକ୍ କରୁ କରୁ ତାର ଆଉ ଗୋଟିଏ ରହିଛି।
ଏଇ ମାଛଟା ପଳେଇବେ, ଏଟା ବଞ୍ଚିଯିବ।
ମାଛ ଭଜା ହେଇଛି ବା, ଯାଉନୁ।
ମୁଁ ଖାଇବିନି, ବଡ ପୁରା କୁକୁଆ ଏଟା ବାହାର।
କୁସୁମା ବିହନକୁ ଅପେକ୍ଷା କରି କରି ଶେଷରେ ଖାଇଲେ ମାଛ ଭଜା ଆଉ ମାଛ ଚର୍ବି ନା କଣ? ଆଉ
ବିହନ ଖାଇଛି।
ବିହନ ଖାଇଛ? କୋଉଥିରେ ବାହାରିଲା ବୋଉ? କୋଉ ମାଛଟା କିନ୍ତୁ ଭାଜିଥିଲେ ବାହାରିଥାନ୍ତା ବୋଧେ।
ମୁଁ ତ ଯା ହଉ ଯା ହଉ, ତୋ ଝିଅ ବିହନ ଖାଇବ ବୋଲି ଗଲା ଏଠି ଗଢିଆ ସାରା ମାଛ ଆଣି କାଳା ଦେ।
ବାବା, ଗୋଟେ ଛୋଟ ମାଛ ଥିଲା, ସେଥିରେ ଏତିକି ବିହନ ଥିଲା।
ଝିଅ ଯେତେବେଳେ ବିହନ ଖାଇବ ଆଉ।
ଜେଜେଙ୍କର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଦହି ପଖାଳ। ଦହି ପଖାଳ ସହିତ ବଡ଼ି ଆମ୍ବ ପଡ଼ିକି ଗୋଟେ ବଡ଼ି ଚୁରା ପ୍ରସ୍ତୁତ ହେଇଛି, ଆଉ ତା ସହିତ ଛୋଇନାଡ଼ି ଆଳୁ କଷା। ସିଏ ଖାଇବେନି ଆମିଷ।
ଦହି ପଖାଳ।
ସ୍ପେଶାଲ ଦହି ପଖାଳ, ଲେମ୍ବୁ ଫେମ୍ବୁ ପଡ଼ିକି।
ଲେମ୍ବୁ, ଆମ୍ବ ଅଦା, କଞ୍ଚା ଲଙ୍କା, ରସୁଣ, ପୋଦିନା ସବୁ।
ଏସ୍, ବା ପୁରା ପେଟ ଥଣ୍ଡା।
ସେଇଥିପାଇଁ ମଧ୍ୟ।
ବା ପୁରା ହଜମ ହେଇଯିବ ଏଥର ଆଉ।
ଲଙ୍କା ଦଳିମି କି ଜେଜେ ଏଇଠି ସାଇଡର ପିଆଜ ଦେବି ନା?
ବାହାର ସେଇ ହାତଟା ପ୍ରୋବ୍ଲେମ ନା, ରାଇଟ୍ ସାଇଡଟା ଟିକେ।
ସେଇ ହାତ, ସେଇ ଗୋଡ଼।
ହଁ ନା?
ବାଁ ହାତ ବେଶୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆମ୍ବ ବିଛା ଚାଲିଛି। କେତେ ଆମ୍ବ ବିଛା ହେଲାଣି? କେତେ ଆମ୍ବ?
ବାବା, ଆରପଟରେ ପଡିଛି, ଆରପଟରେ ଦେଖ, ତଳୁ ଗଲେ।
କାଇଁ ଲୋ?
ଏଇଠି, ଏଇ ବାଡି କତିଗଲେ।
ହଁ।
ବାଡ଼ିରେ ତ ଜନ୍ମ ନେଇଯିବ।
ହୁଁ, ଏଇସବୁ ଆମ୍ବ ପଡ଼ିଛି।
ମତେ ଦିଅନ୍ତୁ, ଦିଅନ୍ତୁ ସେଇ ଆମ୍ବଟା, ସେ ଆମ୍ବଟା ଦିଅନ୍ତୁ।
ଇସ୍, ବଡ ବଡ ଆମ୍ବ, ମିଠା ଆମ୍ବ ତ ହେଇଥିବ ଏଇଟା।
ଆଉ ଅଛି ପଡିଥିବା।
ନା ନା।
ଆଉ ପଡିଥିବ।
ନୁହଁ ମା, ମିଠା ଆମ୍ବ ତ ହେଇଥିବ ଏଇଟା।
ଘୁଞ୍ଚି ଚାଲ।
ଏସ୍।
ଖାଇଲେ ଜାଣିପାରିବୁ କେତେ ନମ୍ବର ମିଠା, କେତେ ନମ୍ବର ଖଟା। ରହଲା।
ରାମଦେବଙ୍କର, ଖୁସି ମାଙ୍କର ବର୍ତ୍ତମାନ ଖୁଣ୍ଟା ଚାଲିଛି ପୁରା, କିଏ କେତେଟା ଖୁଣ୍ଟା ହଉଛି। ଦେଖନ୍ତୁ ଆମ୍ବ କେମିତି ହେଇଛି ସବୁ ଉପରେ। ତ ଫ୍ରେଣ୍ଡସ୍, ଏଇ ଆମ୍ବଟା ପୁରା ଆଚାର, ଯୋଉ ଆମର ଚୋପା ନ କାଢିକି ଯୋଉଟା ଆଚାର ଗୋଟେ ହୁଏ, ପୁରା ବଢିଆ ଆଚାର ହବ ଏଇଟା। ମାନେ ଗୋଟେ ଆମ୍ବର ଥାଏ ତାର ବିଭିନ୍ନ ପ୍ରକାର, ଯେମିତିକି ଆର ଯୋଉ ପୂର୍ବ ଥର ଆମର ଯୋଉ ଆମ୍ବ କଟା ହେଇଥିଲା, ସେଟା ଆମ୍ବୁଲ ପାଇଁ ଫିଟ୍, ବଟ୍ ଏଇଟା ଆଚାର ପାଇଁ ପୁରା ମାଂସିଆ ଆମ୍ବଟା ଏଇଟା ପୁରା। ଦିଟା ତରକାରୀ ମୁଁ କେମିତି ନେଇକି ଯିବି? ବାସ୍, ପେକ୍ ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ଧରି ଚାଲିଲି ଭାଉଜଙ୍କ ଘରକୁ। ତ ବର୍ତ୍ତମାନ ଚୁନା ମାଛ, ତା ସହିତ ପହଣା ମାଛ। ତ ବର୍ତ୍ତମାନ ତରକାରୀ ଦେଇକି ଆସିବା ଆଉ। ଟୋଇମା, ଖାଇସାରିଲଣି ନା?
ନା ବେ।
ଖାଇବ?
ଖାଇନି, ଯାଉଛି ଖାଇବି।
ହଉ ହଉ।
ଚାଲ ଖାଇବା।
ହୁଁ।
ବା।
ଭାବିଛି ଏ ତଳେ ଅଛି ଏଇଟା, ଆଗେଟା କାଢ ଉପରଟା।
ଝିଅ କାଇଁ?
ଚିକେନ।
ଝିଅ କାଇଁ? ଝିଅ କାଇଁ?
ଝିଅ ଗାଧୋଉ, ସେ ଖାଇବେନି ଏବେ। ହଁ, ନା, ଖାଇଦେ, ଖାଇ ହଁ।
ଖାଇବା।
ଲ, ମୁଁ ପା ନେଇଗଲି ତରକାରୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ଅଦଳକୁ ବଦଳ ହେଇଗଲା। ତ ବର୍ତ୍ତମାନ ମାଛ ତରକାରୀ ଦେଇ ଆସିଲି, କିନ୍ତୁ ଚିକେନ ତରକାରୀ ନେଇ ଆସିଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଆଉ। ଜେଜେମାଙ୍କର ବର୍ତ୍ତମାନ ଆମ୍ବ ଆସିଗଲା, ତା ସହିତ ଚୁନା ମାଛ ଆଉ କଉ ମାଛ ଭଜା, କାହିଁକିନା ଜେଜେମା ଅଲଗା କୌଣସି ମାଛ ଖାଆନ୍ତିନି, ତ ସେଥିପାଇଁ ତାଙ୍କର କଉ ମାଛ।
ଦେଶୀ ମାଛ ଖାଏ ସେଟା।
ହଁ।
ଦେଶୀ ମାଛ ହିଁ ସେ ଖାଇବ।
ଦେଶୀ ମାଛ ହିଁ ଖାଆନ୍ତି ଜେଜେମା, ଆଉ ବିଦେଶୀ ଖାଆନ୍ତିନି।
ଆଉ ଥଣ୍ଡା ହେଇଯାଉଛି।
ଆଉ ରୁନାର ବର୍ତ୍ତମାନ ସାଧା ଛୋଇନାଡ଼ି ଭଜା ଆଉ ଆମ୍ବ।
ସିଏ ଆମ୍ବ ଖାଇଲା।
ଆଉ ଜେଜେ ବର୍ତ୍ତମାନ ପେଟ ଥଣ୍ଡା କରି ପୁରା ମାର୍ବଲ ଉପରେ ଡାଇରେକ୍ଟ ଶୋଇପଡ଼ିଛନ୍ତି। ସେ କହୁଛନ୍ତି ପୁରା ଥଣ୍ଡା ହିଁ ଲାଗୁଛି ଏଇଠି ଶୋଇଲା ବେଳେ। ଏମିତିକା ପଖାଳ ଖାଇଦେଲେ ଜେଜେଙ୍କ ପୁରା ଆସିବ ନିଦ ଏବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଖାଇବା ଆଉ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ସେପଟେ ବସିଗଲେଣି ଖାଇବା ପାଇଁ। ବର୍ତ୍ତମାନ ଆମେ ବି ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବସିବା ଖାଇବା ପାଇଁ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.